ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ଆଜିର ମୋର ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଭଦ୍ରକ ସହର ହେଉଛି ଭାଇଚାରାର ସହର। ଆପଣମାନେ ଏ କଥା ଶୁଣିଥିବେ। ମାନେ ଗଣେଶ ପୂଜା ଗଲାଣି, ବହୁତ ଦିନ ହେଲାଣି, କିନ୍ତୁ ଏଥିରେ ଯେତେବେଳେ ନବରାତ୍ର ଷ୍ଟାର୍ଟ ହୁଏ, ଗଣେଶ ଭସାଣି ସେଇଦିନଠୁ ତାଙ୍କର ଷ୍ଟାର୍ଟ ହୁଏ। ଏଇଟା କାଞ୍ଚନ ଗଣେଶ ଭସାଣି ହେଉଛି, ତ ବହୁତ କିଛି ନେଇକି ଆସିଛନ୍ତି। ତ ସେଗୁଡ଼ାକ ଆପଣ ସ୍କିପ୍ କରିବେନି, ଦେଖିବେ କାଞ୍ଚନ ଗଣେଶର ଭସାଣି। ଆଉ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଛୁଆ ଗଣେଶର ଭସାଣି। ଆଉ ପ୍ରତିଦିନ ଗୋଟେ ଗୋଟେ, ପାଖାପାଖି 6 ଦିନ ଧରିକି ଭସାଣି ଏଠି ଲାଗିକି ରୁହେ। ମୁଁ ଭାବୁଛି ପ୍ରତିଦିନ ଆପଣମାନଙ୍କୁ ଗୋଟେ ଗୋଟେ ଭସାଣି ଦେଖେଇବି। ଭିଡ଼ିଓକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଏଇଟା ତ କାଞ୍ଚନ ଗଣେଶ ଭସାଣି ଚାଲିଛି। ସେକେଣ୍ଡ ଦିନ ହେବ ଛୁଆ ଗଣେଶ ଭସାଣି। ଥାର୍ଡ଼ ଦିନ କ'ଣ ମୁଁ ଜାଣିନି, ଫୋର୍ଥ ଦିନ ବି ଜାଣିନି, କିନ୍ତୁ 26 ତାରିଖ ଦିନ ଅଛି ବୁଢ଼ା ଗଣେଶ ଭସାଣି, ଯେଉଁଟାକି ରୋଡ଼ ଶୋ କରାଯିବ। ପୁରା ଭଦ୍ରକ ସହର ଉଠିବ ପଡ଼ିବ। ଯେଉଁଭଳି ରାମନବମୀ ହୁଏ, ସେଇଭଳି ଭଦ୍ରକ ସହର କେବଳ ବୁଢ଼ା ଗଣେଶ ଭସାଣି ପାଇଁ ହେଉଛି, ମାନେ ଭଦ୍ରକ ସହର ପୁରା ଝଲସିବ 26 ତାରିଖରେ। ତ ଆପଣମାନେ ଯଦି ବୁଢ଼ା ଗଣେଶ ଭସାଣି ଦେଖିବାକୁ ଚାହୁଁଛନ୍ତି, 26 ତାରିଖ ଦିନ ନିହାତି 3ଟାରୁ ଷ୍ଟାର୍ଟ ହେଇଯିବ, 3ଟା 3:30ରୁ ଷ୍ଟାର୍ଟ ହେଇଯିବ, ଆପଣମାନେ ନିହାତି ପହଞ୍ଚିବେ। ତାପରେ ସେକେଣ୍ଡ କଥା ହେଉଛି, ଭଦ୍ରକ ସହର ଜାଣିଥିବେ, ମାନେ ରାମନବମୀ ହେଉ, ଗଣେଶ ପୂଜା ହେଉ, ବହୁତ ଭଲ ଭାବରେ ହୁଏ। ଆଉ ଏଠି ବହୁତ ମାନେ ଗଣେଶର ସ୍ୱତନ୍ତ୍ର ନାଁ ଦିଆହେଇଥାଏ। ଛୁଆ ଗଣେଶ, ବୁଢ଼ା ଗଣେଶ, ବାଲ ଗଣେଶ, କାଞ୍ଚନ ଗଣେଶ, ପିଲା ଗଣେଶ, ଏମିତିକି ବହୁତ କିଛି ଗଣେଶମାନଙ୍କର ନାଁ ଦିଆହେଇଥାଏ, ବୁଧିଆ ଗଣେଶ। ଆଉ ସେଇଟାକୁ ପ୍ରତିଦିନ ହେଉଛି ଭସାଣି ହୁଏ। ଅଗଷ୍ଟ 27ରେ ମାନେ ଗଣେଶ ପୂଜା ଯାଇଥିଲା, କିନ୍ତୁ ଆପଣ ଚିନ୍ତା କରନ୍ତୁ, ଗୋଟେ ମାସ ପରେ ହେଉଛି ଏଠି ଭସାଣି ହେଉଛି, ତାହେଲେ କେତେ ଦିନ ଧରିକି ପୂଜା ଲାଗିଥାଏ ଆପଣମାନେ ଚିନ୍ତା କରନ୍ତୁ। ତ ମୋତେ ତ ବହୁତ ଭଲ ଲାଗିଲା। ମୁଁ ମାନେ ଗଣେଶ ଭସାଣି ଦେଖିନଥିଲି, ଆଉ ଏଇଟା ଫାଷ୍ଟ ଥର ପାଇଁ ମୁଁ ଦେଖୁଛି। ବହୁତ ପ୍ରସେସନ୍ କରିକି ଆସିଛନ୍ତି, ସବୁ ପ୍ରକାର କଲଚରାଲ୍ ପାଖରୁ ଆରମ୍ଭ କରିକି ମଡ଼ର୍ଣ୍ଣ ପର୍ଯ୍ୟନ୍ତ ସବୁ ପ୍ରକାର ନେଇକି ଆସିଛନ୍ତି। ତା ସହିତ ମାନେ ଯେଉଁ ମ୍ୟାଜିକ୍ ଦେଖାନ୍ତି, ତ ସେଇଟା ବି ନେଇକି ଆସିଛନ୍ତି। ତ ଆପଣମାନେ ଯଦି ଦେଖିବାକୁ ଆପଣଙ୍କର ଇଚ୍ଛା, ଆପଣମାନେ ଯେହେତୁ 22ରୁ 26 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ଗୋଟେ ଗୋଟେ ମାନେ ଗଣେଶ ଭସାଣି ହେଉଛନ୍ତି, ଭଗବାନ ଗଣେଶ ଭସାଣି ହେଉଛନ୍ତି, ତ ଆପଣମାନେ ନିହାତି ଦେଖିବାକୁ ଆସନ୍ତୁ। ଆଉ ବର୍ଷାକୁ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ବର୍ଷାଟା ବି ହେଉଛି। ବର୍ଷାକୁ ଖାତିର ନ କରିକି ଆମେମାନେ ତ ଓଦା ହେଇକି ଦେଖୁଛୁ, ତା ସହିତ ଯେଉଁମାନେ ମାନେ ଆସିଛନ୍ତି, ବାହାରୁ ଆସିଛନ୍ତି, ସେମାନେ ବି ପୁରା ଏନ୍ଜୟ କରୁଛନ୍ତି, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି, ଆଉ ବହୁତ ଭଲ ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ ବି। ଯେହେତୁ ବର୍ଷା ହେଇଛି, ପ୍ରାୟ ସବୁକିଛି ଘୋଡ଼େଇ ଦେଲେଣି, କାହିଁକିନା ବର୍ଷାରେ ଧୋଇ ହେଇଯିବ, ଖରାପ ଦେଖାଯିବ, ତ ସେଥିପାଇଁ ଘୋଡ଼େଇ ଦେଲେଣି। ଆଉ ଭଗବାନଙ୍କୁ ବି, ମାନେ ଲର୍ଡ଼ ଗଣେଶଙ୍କୁ ବି ଘୋଡ଼େଇ ଦେଇଥିଲେ, ତାପରେ ପୁଣି ଖୋଲିଛନ୍ତି। ତ ଆପଣମାନେ ଦେଖିପାରୁଥିବେ କେଉଁଭଳି ଜରିରେ ଘୋଡ଼ା ହେଇଛି। ଆଉ ଲୋକ ବି, ବର୍ଷାରେ ବି ଲୋକ ବହୁତ ବହୁତ ହେଇଛନ୍ତି। ଆଉ ଏଇ ଟିମ୍ଟାକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ କରୁଛନ୍ତି। ଏଇଟା ପଶ୍ଚିମ ଓଡ଼ିଶାରୁ ଆସିଛନ୍ତି, ଯାହା ମୁଁ ଇନଷ୍ଟାଗ୍ରାମରେ ତାଙ୍କର ମାନେ ଭିଡ଼ିଓ ଦେଖୁଥିଲି। ଏଇଟା ପଶ୍ଚିମ ଓଡ଼ିଶାରୁ ସେମାନେ ଆସିଛନ୍ତି। 4 ଦିନ କାଳ ବି, 5 ଦିନ କାଳ ବି ଆମେ ଏଇଠି ରହିବେ। ରହିକି ସେ ପୁରା ବୁଢ଼ା ଗଣେଶ ଦିନକୁ ବିସର୍ଜନ ଦେଇ ଦେଇକି ସେମାନେ ଯିବେ। ହଁ, ମୁଁ ଭାବୁଛି ଆପଣଙ୍କୁ ଇଏ ଭିଡ଼ିଓଟି, ମାନେ ଭଦ୍ରକ ସହର ଭାଇଚାରାର ସହର, ଯେଉଁଟାକି ଆପଣମାନଙ୍କୁ ଇଏ ଭସାଣି ଭଲ ଲାଗିଥିବ। ଆଉ ଯଦି ବି ଭଲ ଲାଗିଥିବ, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୁଁ ଆଉ ଗୋଟେ ବ୍ଲଗ୍ ନେଇକି ଆସିବି, ତ ଛୁଆ ଗଣେଶର ଭସାଣି। ତ ସେ ମାନେ କାଲି ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଆପଣମାନେ ଲାଇକ୍, କମେଣ୍ଟ କରିଦେବେ।
ରହୁଛି, ଜୟ ଜଗନ୍ନାଥ।